ବନ୍ଧୁ ଏକ ହୁଅ, ବିଜୁ ଜନତା ଦଳ ଏକ ହୁଅ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଅସନ୍ତୁଷ୍ଟଙ୍କ ମଧ୍ୟରେ ଥିବା ଅସନ୍ତୋଷ ଧୀରେ ଧୀରେ ପଦାକୁ ଆସୁଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଆରମ୍ଭ ହୋଇଛି ବିଦ୍ରୋହ। ଦୀର୍ଘଦିନ ହେଲା ଦଳ ଭିତରେ ଥିବା ଅସନ୍ତୋଷକୁ ଆଜି ପ୍ରକାଶ କରିଛନ୍ତି କର୍ମୀ ଓ ଛାମୁଆ ନେତାମାନେ। ଛେନାପଦି ଛକଠାରେ ଏକାଠି ହେଲେ ଶହ ଶହ ବିଜେଡି କର୍ମୀ। ଦଳ ପକ୍ଷରୁ ସେମାନଙ୍କୁ ଅଣଦେଖା କରାଯାଉଛି ବୋଲି ବିଧାୟକଙ୍କ ବିରୋଧରେ ଖୋଲାଖୋଲି ଦେଲେ ମନ୍ତବ୍ୟ। ବିଶେଷ କରି ବର୍ତ୍ତମାନ ସମୟରେ ଶାସକ ଦଳ ଭାବେ ବିଜେଡି ଶାସନରେ ଥିଲେ ବି ବିଜେଡି କର୍ମୀମାନେ ଅବହେଳିତ, ନିଷ୍ପେଷିତ। ଏପରିକି 5 ବର୍ଷ ହେଲା ସେମାନଙ୍କୁ ସାଙ୍ଗଠନିକ କାର୍ଯ୍ୟକ୍ରମରେ ମଧ୍ୟ ପଚରାଯାଉନାହିଁ ବୋଲି କର୍ମୀମାନେ ନିଜ ନିଜ ମନ୍ତବ୍ୟରେ ମତ ରଖିଥିଲେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କେବଳ ଠିକାଦାରୀ ଶାସନ ଚାଲିଛି। ଆଜି ଅବହେଳିତ କର୍ମୀମାନଙ୍କୁ ନେଇ ଛେନାପଦି ଛକରେ ପ୍ରଥମ ବୈଠକ ହୋଇଥିବା ବେଳେ ଆଗାମୀ ଦିନରେ ଆଉ ଏକ ବୈଠକ କରାଯାଉ, ସଂଗଠିତକୁ ଦୃଢ଼ୀଭୂତ କରାଯିବ ବୋଲି କହିଥିଲେ। ଭାଗୀରଥି ହଟାଅ, ଆନନ୍ଦପୁର ବଞ୍ଚାଅ ବୋଲି କର୍ମୀମାନେ ନାରାବାଜି ଦେଉଥିବା ଦେଖିବାକୁ ମିଳିଥିଲା।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯେଉଁ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ନେଇ ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହାଟଡ଼ି ବ୍ଲକର ପ୍ରଥମେ ସମସ୍ତ ଯେଉଁ ବ୍ୟକ୍ତିମାନେ ପହଞ୍ଚିଛନ୍ତି ଏବଂ ଆଜି ବୈଠକ ସୁଚାରୁ ରୂପେ ଚାଲିଛି। ବୈଠକର ସମସ୍ତଙ୍କର ଅଭିଯୋଗ ହେଇକି ଯେ ସ୍ଥାନୀୟ ବିଧାୟକଙ୍କ ଆଚରଣ ଉଚ୍ଚାରଣରେ ସମସ୍ତେ ମର୍ମାହତ ଏବଂ ସମସ୍ତଙ୍କୁ ଦୀର୍ଘ 5 ବର୍ଷ ହେଲା ବହୁ କଷ୍ଟ ଦେଇଛି। ତେଣୁ ସମସ୍ତ ବିଜୁ ଜନତା ଦଳର କର୍ମୀ କିନ୍ତୁ ସେମାନେ ବହୁ ଅବହେଳିତ। ତେଣୁ ସେଇ ସୁଯୋଗକୁ ସେମାନେ ଆଉ ପୁନର୍ବାର ନ ଦେବା ପାଇଁ ସ୍ଥିର କରିବା ପାଇଁ ଏ ବୈଠକ ଆମେ ବସିଥିଲା ଏବଂ ସମସ୍ତ କର୍ମୀ ସେ ବୈଠକର ସ୍ଥିର କଲେ ନା ଆମେ ଜଣେ ସୁନ୍ଦର ବ୍ୟକ୍ତିକୁ ଆଉ ନିର୍ବାଚନ କରିବା, ନିର୍ବାଚିତ କରିବା ପାଇଁ ଚେଷ୍ଟା କରାଯିବ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ପୁନର୍ବାର ନିର୍ବାଚନ ବିଜୟୀ କରାଯିବ।
ଏ ବିଜୁ ଜନତା ଦଳ ଆଜି ହେଲା, ତା ପୂର୍ବରୁ ଚକ୍ର ହଳଧର ଚିହ୍ନ ଥିଲା। ଯେତେବେଳେ ବିଭାଜନ ହେଲା, ପାର୍ଟି ବିଜେପି ହେଇଗଲା, ଏଠି ହେଇଗଲା ଆମର ଜନତା ପାର୍ଟି। ସେଠି ବିଜୁ ଜନତା ଦଳ ଆଜି ହେଲା, ଜନତା ପାର୍ଟି ପରେ ହେଲା ଜନତା ଦଳ ଚକ୍ର ଚିହ୍ନ। ଚକ୍ର ଚିହ୍ନ ପରେ ଏବେ ନବୀନ ବାବୁଙ୍କ ପିରିୟଡ଼ରେ ହେଇଛି ଶଙ୍ଖ ଚିହ୍ନ। ଚକ୍ର ହଳଧର ଚିହ୍ନରେ ମୁଁ ଗାଁ ଗାଁ ବୁଲିକି ଜେଲ୍ ଭରା ଆନ୍ଦୋଳନରେ ମୋର ଗୋଟେ ସାନ ଭାଇ ଶତ୍ରୁଘ୍ନ ଶାହ ବେଲବନ୍ଧ, ଡାକ ନାମ ମଥୁରା, ତାକୁ ଲାଠି ଚାର୍ଜ ହେଲା, ତାଳୁ ଫାଟିଲା, ମାଡ଼ ଖାଇଲା। ଆମେ ବି ଜେଲ୍ ଯାଇଛୁ 2-3 ଥର ଜେଲରେ। କମଳାକାନ୍ତ ତ୍ରିପାଠୀ ଯେତେବେଳେ ଥିଲେ SDO, ଆମକୁ ଜେଲ୍ ନେଇକି ଭର୍ତ୍ତି କରିଛନ୍ତି। କିନ୍ତୁ ମୂଳ ଗୋଟିଏ ଲକ୍ଷ୍ୟ, ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଭାଗୀରଥି ବାବୁ, ବର୍ତ୍ତମାନ ବିଜୁ ଜନତା ଦଳର ଲୋକ, ପ୍ରକୃତ ଲୋକମାନେ ଅବହେଳିତ, ନିଷ୍ପେଷିତ। କିନ୍ତୁ ଠିକାଦାରମାନଙ୍କର ରାଜ୍ୟ, ଠିକାଦାରମାନେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଶାସନ କରୁଛି। ଆଜି ଆମର ବଡ଼ ସୌଭାଗ୍ୟର ଦିନ, ଆମେ ପୂର୍ବତନ କର୍ମୀ ସବୁ ଏକତ୍ରିତ ହେଇଛୁ। ଆମର ମୂଳ ଲକ୍ଷ୍ୟ, ଆମର ଭାଗୀରଥି ସେଠିକି ବାଦ ଦେଇକି ଜଣେ ଭଲ ଭଦ୍ର ବ୍ୟକ୍ତିକି ଯଦି ଟିକେଟ୍ ଦିଅନ୍ତି, ଆମେ ସେଇ ବିଜୁ ଜନତା ଦଳକୁ ପୁନର୍ବାର ଗଠନ କରିମୁ, ବିଜୁ ଜନତା ଦଳକୁ ଆମେ ଗଢ଼ିମୁ। ଆମର ଗୋଟିଏ ଲକ୍ଷ୍ୟ, କିନ୍ତୁ ଭାଗୀରଥି ହଟାଅ।
ର ସମସ୍ତ ବରିଷ୍ଠ କର୍ମୀମାନଙ୍କୁ ନେଇ ଛେନାପଦି କଲ୍ୟାଣ ମଣ୍ଡପ ପାଖରେ ଆମର ଗୋଟେ ବୈଠକ ହେଇଥିଲା। ସମସ୍ତ ସିନିୟର ଲୋକ ଆସିଥିଲେ, ସମସ୍ତ ଅବହେଳିତ କର୍ମୀମାନେ ଆସିଥିଲେ। ଆମେ ବସି ସମସ୍ତେ ଗୋଟେ ବନ୍ଧୁ ମିଳନ କଲୁ। ବିଜେଡ଼ି ଏଠି ବିଜେଡ଼ିର ଯେଉଁ ବିଧାୟକ ଅଛନ୍ତି, ଇଏ ପୁରୁଣା କର୍ମୀମାନଙ୍କୁ ସମସ୍ତଙ୍କୁ ଅବହେଳିତ କରୁଛନ୍ତି ଏବଂ ଏଠି ଗୋଟେ ଠିକାଦାର ଶାସନ ଚାଲିଛି ଆନନ୍ଦପୁରରେ, ଆମେ ସେଟାକୁ ଅନୁଭବ କରୁଛୁ। ଆମେ ସେଇ ପ୍ରତିବାଦରେ ଆଜି ଆମେ ଫାଷ୍ଟ ବୈଠକ ଆମେ ସେନାପତି କଲ୍ୟାଣ ମଣ୍ଡପଠାରେ ଆମେ ସମସ୍ତେ ବୈଠକ କଲୁ ଗୋଟେ। ୟା ପରେ ଆମେ ଗଡ଼ଚଣ୍ଡୀଠାରେ ଗୋଟେ ବଡ଼ ଆକାରରେ ସମସ୍ତ କର୍ମୀମାନଙ୍କୁ ଡାକି ଆମେ ସମସ୍ତେ ଗୋଟେ ବୈଠକ କରିବୁ। ଆମେ ଏଠି ଯେଉଁ ଠିକାଦାର ଶାସନ ଚାଲିଛି, ଆମେ ଭାବୁଛୁ ଆନନ୍ଦପୁର ନିର୍ବାଚନ ମଣ୍ଡଳର ଏଠି ଇଂରାଜମାନେ ଶାସନ କରୁଛନ୍ତି। ଆମେ ସେମିତି ଆମେ ନିଜକୁ ଅନୁଭବ କରୁଛୁ। ସେଇଥିପାଇଁ ଯେ ଇଂରାଜମାନଙ୍କୁ ହଟେଇ ଆଗାମୀ ଯୁବପିଢ଼ିକି ଆମେ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଏବଂ ସଂଗଠନ ସମ୍ପାଦକକୁ ଆମେ ନିବେଦନ କରୁଛୁ, ଯେଉଁମାନେ ନେତୃତ୍ୱ ଅଛନ୍ତି ନିବେଦନ କରୁଛୁ, ସମସ୍ତେ ସମସ୍ତ ଆନନ୍ଦପୁରର ସମସ୍ତ ଗଳିକନ୍ଦି ବୁଲି ଏଠି ଲୋକଙ୍କ କତିରୁ, ଯେଉଁ କର୍ମୀଙ୍କ କତିରୁ ଏଠି ତଥ୍ୟ ନେଇ ନୂଆ ଯୁବପିଢ଼ି ଦେଲେ ଆମେ ଆନନ୍ଦପୁର ନହେଲେ ଇଂରାଜ ଶାସନରେ ଆମେ ରହିପାରିବୁ ନାହିଁ।
ଆମର ଅବହେଳିତ ବିଜେଡ଼ିର ସମସ୍ତ ବରିଷ୍ଠ କର୍ମୀମାନେ ଏକତ୍ରିତ ହୋଇ ଗୋଟିଏ ବୈଠକ କରିଥିଲୁ। ଏ ବୈଠକରେ ଆମେ ଏକ ପ୍ରକାରରେ ଗୋଟିଏ ନିର୍ଯାସ ବାହାର କଲୁ କି ଭାଗୀରଥି ସେଠି ଟିକେଟ୍ ପାଇବେ ନାହିଁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.